ଦୁଇଟି ପରାଜୟ ଓ ଆଫଗାନିସ୍ତାନ ବିପକ୍ଷରେ ବିଜୟ ପରେ ଟିମ୍ ଇଣ୍ଡିଆର ସେମିଫାଇନାଲ ଖେଳିବା ଆଶା ଉଜ୍ଜୀବିତ ହୋଇଛି। ଦୁଇଟି ପରାଜୟ ପରେ ପୁଣି ଥରେ ଟି-20 ବିଶ୍ୱକପ୍ରେ କମ୍ବ୍ୟାକ୍ କରିଛି ମେନ୍ ଇନ୍ ବ୍ଲୁ। ଆଫଗାନିସ୍ତାନ ବିପକ୍ଷରେ ଦମଦାର ବିଜୟ ଭାରତ ପାଇଁ ପୁଣି ଥରେ ସେମିଫାଇନାଲ ଖେଳିବାର ସୁଯୋଗ ସୃଷ୍ଟି କରିଛି। ଆଫଗାନିସ୍ତାନ ବିପକ୍ଷରେ ବିରାଟ ବାହିନୀ 66 ରନ୍ରେ ବିଜୟୀ ହୋଇ ଟି-20 ବିଶ୍ୱକପ୍ରେ କେବଳ ପ୍ରଥମ ବିଜୟ ହାସଲ କରିନି, ବରଂ କୋଟି କୋଟି ଭାରତୀୟ କ୍ରିକେଟ ପ୍ରଶଂସକଙ୍କ ଆଶାକୁ ପୁଣି ଥରେ ଉଜ୍ଜୀବିତ କରିଛି। ଏହି ବିଜୟ ଫଳରେ ଟିମ୍ ଇଣ୍ଡିଆର ରନ୍ ରେଟ୍ରେ ବେଶ୍ ସୁଧାର ଆସିଛି। ଅନ୍ୟପଟେ ଆଫଗାନିସ୍ତାନର ରନ୍ ରେଟ୍ ଯଥେଷ୍ଟ ଅଧିକ କମିଛି, ଯାହାକୁ ଆଫଗାନିସ୍ତାନକୁ ଅଡୁଆରେ ପକାଇପାରେ। ଅନ୍ୟପଟେ ସ୍କଟଲ୍ୟାଣ୍ଡ ଓ ନାମିବିଆ ବିପକ୍ଷରେ ଭାରତ ନିଜର ପରବର୍ତ୍ତୀ ଦୁଇଟି ମ୍ୟାଚ୍ ଖେଳିବ। କିନ୍ତୁ ପ୍ରଥମ ଦୁଇଟି ମ୍ୟାଚ୍ ହାରିବା ପରେ ମଧ୍ୟ ଟିମ୍ ଇଣ୍ଡିଆ ପାଖରେ ସେମିଫାଇନାଲ ଖେଳିବାର ସୁଯୋଗ ରହିଛି। ଏଥିପାଇଁ ଭାରତକୁ ଅନ୍ୟ ମ୍ୟାଚ୍ର ଫଳାଫଳ ଉପରେ ନିର୍ଭରଶୀଳ ହେବାକୁ ପଡ଼ିବ। ତେବେ କେମିତି ଭାରତ ସେମିଫାଇନାଲ ଖେଳିବ, ତାହା ଉପରେ ଥରେ ନଜର ପକାନ୍ତୁ। ସେମିଫାଇନାଲ ମ୍ୟାଚ୍ ଖେଳିବାକୁ ହେଲେ ଭାରତକୁ ଗ୍ରୁପର ଅନ୍ୟ ମ୍ୟାଚ୍ ଉପରେ ନଜର ରଖିବାକୁ ପଡ଼ିବ। ଯଦି ନ୍ୟୁଜିଲ୍ୟାଣ୍ଡ ନାମିବିଆକୁ ହରାଇ ଦିଏ ଏବଂ ଆଫଗାନିସ୍ତାନଠାରୁ ପରାଜିତ ହୁଏ ଓ ଭାରତ ଆଗାମୀ ଦୁଇଟି ମ୍ୟାଚ୍ରେ ବିଜୟୀ ହୁଏ, ତେବେ ଆଫଗାନିସ୍ତାନ, ନ୍ୟୁଜିଲ୍ୟାଣ୍ଡ ଓ ଭାରତର ପଏଣ୍ଟ ସମାନ ରହିବ। ଏଭଳି ସ୍ଥଳେ ଭାରତକୁ ନାମିବିଆ ଓ ସ୍କଟଲ୍ୟାଣ୍ଡ ବିପକ୍ଷରେ ବଡ଼ ବ୍ୟବଧାନରେ ବିଜୟୀ ହେବାକୁ ପଡ଼ିବ, ଯାହାଦ୍ୱାରା ସେମିଫାଇନାଲ ଖେଳିବା ସୁଯୋଗ ସୃଷ୍ଟି ହେବ। କିନ୍ତୁ ଅନ୍ୟପଟେ ନ୍ୟୁଜିଲ୍ୟାଣ୍ଡ ବିପକ୍ଷରେ ଆଫଗାନିସ୍ତାନ କମ୍ ବ୍ୟବଧାନରେ ବିଜୟୀ ହେଲେ ଭାରତ ପାଇଁ ସୁଯୋଗ ସୃଷ୍ଟି ହେବ, ଯାହାଦ୍ୱାରା ଭାରତଠାରୁ ଅଧିକ ରନ୍ ରେଟ୍ ଆଫଗାନିସ୍ତାନର ରହିବ ନାହିଁ। ସେହିଭଳି ନ୍ୟୁଜିଲ୍ୟାଣ୍ଡ ଯଦି ନାମିବିଆ ବିପକ୍ଷରେ ବିଜୟୀ ହେଉଛି, ତେବେ ଏହି ବିଜୟ ବ୍ୟବଧାନ ଖୁବ୍ କମ୍ ରହିବା ଆବଶ୍ୟକ। ଏହାଛଡ଼ା ଯଦି ନ୍ୟୁଜିଲ୍ୟାଣ୍ଡ ପରବର୍ତ୍ତୀ ଦୁଇଟି ମ୍ୟାଚ୍ରେ ବିଜୟୀ ହେଉଛି କିମ୍ବା ଆଫଗାନିସ୍ତାନ ବଡ଼ ବ୍ୟବଧାନରେ ନ୍ୟୁଜିଲ୍ୟାଣ୍ଡଠାରୁ ଜିତିଲେ ଟିମ୍ ଇଣ୍ଡିଆର ସେମିଫାଇନାଲ ଖେଳିବା ଆଶା ଧୂଳିସାତ ହୋଇପାରେ। ତେବେ ସବୁଠୁ ବଡ଼ କଥା ହେଉଛି, ଗ୍ରୁପ୍ ପର୍ଯ୍ୟାୟରେ ଶେଷ ମ୍ୟାଚ୍ ଖେଳିବା ଭାରତ ପାଇଁ ବେଶ୍ ଲାଭଦାୟକ ହେବ। କାରଣ ନ୍ୟୁଜିଲାଣ୍ଡ ବିପକ୍ଷରେ ଆଫଗାନିସ୍ତାନ ଯଦି ବିଜୟୀ ହେଉଛି, ତେବେ ଭାରତକୁ ସେମିଫାଇନାଲ ଖେଳିବାକୁ କେତେ ରନ୍ କିମ୍ବା କେତେ ଓଭର ମଧ୍ୟରେ ଜିତିବାକୁ ପଡ଼ିବ, ତାହା ସ୍ପଷ୍ଟ ହୋଇଯିବ। ତେଣୁ ଏହାକୁ ଆଧାର କରି ନାମିବିଆ ବିପକ୍ଷରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ତେଣୁ ନ୍ୟୁଜିଲାଣ୍ଡ ବିପକ୍ଷରେ ଆଫଗାନିସ୍ତାନ ବିଜୟୀ ହେଉ କିମ୍ବା ନାମିବିଆ ବିପକ୍ଷରେ ନ୍ୟୁଜିଲାଣ୍ଡ ପରାଜିତ ହେଉ, ତାହା ନିଶ୍ଚୟ ଚାହିଁବେ ଭାରତୀୟ କ୍ରିକେଟ ପ୍ରେମୀ, ଯାହାଦ୍ୱାରା ଟିମ ଇଣ୍ଡିଆ ପାଇଁ ସେମିଫାଇନାଲ ରାସ୍ତା ଖୋଲିଯିବ। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।